ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଗାଦି ଦଖଲ ପାଇଁ ଟିଏମସି ବିଜେପି ଛକା ପଞ୍ଝା। ଜେପି ନଡ୍ଡା କହିଲେ, 2 କୋଟି ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ଦଳୀୟ ଘୋଷଣାପତ୍ର ପାଇଁ ନିଆଯିବ ମତ। ସେପଟେ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପ୍ରାୟ 40% ରହିଛି ଆକ୍ଟିଭ କେସ୍। 24 ଘଣ୍ଟାରେ ପ୍ରାୟ 9000 ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 80 ମୃତ। କଡ଼ା କଟକଣା ଜାରି। ମହଙ୍ଗା ହେବ ରେଳଯାତ୍ରା। ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ଦର ବଢ଼ାଇବାକୁ ରେଳ ବିଭାଗର ନିଷ୍ପତ୍ତି। କରୋନା ସମୟରେ ଟ୍ରେନ୍ରେ ଭିଡ଼ କମ୍ କରିବା ଉଦ୍ଦେଶ୍ୟରେ ନିଷ୍ପତ୍ତି। ରାଜସ୍ଥାନ ବିଜେପିରେ ତେଜୁଛି ଗୋଷ୍ଠୀ କନ୍ଦଳ। ଇସ୍ତଫା ଦେବାକୁ ଧମକ ଦେଲେ ବିରୋଧୀ ଦଳ ନେତା ଗୁଲାବଚାନ୍ଦ କଟାରିଆ। କହିଲେ, ପଦର ମୋହ ନାହିଁ, 2 ମିନିଟ୍ରେ ଇସ୍ତଫା ଦେଇଦେବି। ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାଧାରଣ ପରିଷଦ ବୈଠକ ପୂର୍ବରୁ ତୁମୁଳ କାଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଓବିସି ସେଲ୍ ଅଧ୍ୟକ୍ଷଙ୍କୁ ପକାଇଲେ ତାଲା। ପିସିସି ସଭାପତି କହିଲେ, କରାଯିବ ଅନୁଧ୍ୟାନ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଉଠିଲା ମଣ୍ଡି ଅବ୍ୟବସ୍ଥା ଓ କୋଟିଆ ପ୍ରସଙ୍ଗ। ବିରୋଧୀଙ୍କ ହୋହାଲ୍ଲା ଓ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ଉପବାଚସ୍ପତି। ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କଟକ ଫୁଲନଖରା ନିକଟସ୍ଥ ବମ୍ପକୁଦ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ। ଭୟରେ ପେଟ୍ରୋଲ ପମ୍ପ ଛାଡ଼ି ପଳାଇଲେ କର୍ମଚାରୀ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ।